ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ମାମଲାରେ ଆଜୀବନ ସଜା କାଟୁଥିବା ଦୋଷୀଙ୍କ ମଧ୍ୟରୁ ଏଜି ପେରିଭାଲନଙ୍କୁ ମୁକ୍ତ କରିବାକୁ ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଛନ୍ତି। ସେ ଗତ 31 ବର୍ଷ ଧରି ଜେଲରେ ବନ୍ଦୀ ଅଛନ୍ତି। ପେରିଭାଲନ ମାନ୍ୟବର ସୁପ୍ରିମକୋର୍ଟରେ ଦାୟର ତାଙ୍କ ପିଟିସନରେ କହିଥିଲେ ଯେ ତାମିଲନାଡୁ ସରକାର ତାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ରାଜ୍ୟପାଳ ତାଙ୍କ ନିକଟରେ ଫାଇଲକୁ ବହୁ ସମୟ ଧରି ରଖିବା ପରେ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲେ। ଏହା ସମ୍ବିଧାନ ବିରୁଦ୍ଧ ଅଟେ। ଏହା ପୂର୍ବରୁ ମେ 11ରେ ହୋଇଥିବା ଶୁଣାଣିରେ କେନ୍ଦ୍ର ସରକାର ପେରିଭାଲନଙ୍କ ଆଦେଶକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବା ପ୍ରସଙ୍ଗରେ ତାମିଲନାଡୁ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷ ରଖୁଥିବା ଅତିରିକ୍ତ ସଲିସିଟର ତୁଷାର ମେହେଟା, ଜେନେରାଲ କେ.ଏମ୍. ନଟରାଜନ, ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ଏସ୍ ବୋପନ୍ନା ପୀଠଙ୍କୁ କହିଥିଲେ କି କେନ୍ଦ୍ରୀୟ ଆଇନ ଅନୁସାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ସଜାରେ ରିହାତି କିମ୍ବା କ୍ଷମା ପ୍ରାର୍ଥନା ଉପରେ ନିଷ୍ପତ୍ତି କେବଳ ରାଷ୍ଟ୍ରପତି ନିଅନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ପେରିଭାଲନ ପ୍ରସଙ୍ଗରେ ରାଜ୍ୟପାଳଙ୍କ ସୁପାରିଶକୁ ଗ୍ରହଣ କରିବାକୁ ରାଜ୍ୟପାଳ ପ୍ରସ୍ତୁତ ନୁହନ୍ତି, ତେବେ ସେ ପୁନର୍ବିଚାର ପାଇଁ ଫାଇଲକୁ କ୍ୟାବିନେଟକୁ ପଠାଇଥାନ୍ତେ। ହତ୍ୟା ସମୟରେ ପେରିଭାଲନଙ୍କୁ 19 ବର୍ଷ ହୋଇଥିଲା। ସେ 31 ବର୍ଷ ଜେଲରେ ଅଛନ୍ତି। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ସାତ ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସମସ୍ତଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା, କିନ୍ତୁ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ। ଏହାପରେ ଦୋଷୀମାନେ ଛାଡ଼ ପାଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସାତ ଦୋଷୀଙ୍କୁ ଛାଡ଼ିବାକୁ ଚାହାନ୍ତି ତାମିଲନାଡୁ ରାଜ୍ୟ ସରକାର। ଏମାନଙ୍କୁ ଛାଡ଼ିବା ପାଇଁ 2016 ଏବଂ 2018ରେ ଦୋଷୀଙ୍କୁ ଛାଡ଼ିବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। Bureau report, Odisha voice 24।